ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅଫିସ ଅଫ ପ୍ରଫିଟ ମାମଲାରେ ହେମନ୍ତଙ୍କ ବିଧାନସଭା ସଦସ୍ୟତା ପଦ ରଦ୍ଦ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ତେବେ ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ବୋଲି କହିଛନ୍ତି ହେମନ୍ତ। ତେଣେ ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଦାବି କରିଛି ବିଜେପି। ଏନେଇ ବିଜେପିକୁ ଭର୍ତ୍ସନା କରିଛନ୍ତି ସୋରେନ। ଜେଏମ୍ଏମ୍ର ସହଯୋଗୀ କଂଗ୍ରେସ କହିଛି, ସିଲ୍ ହୋଇଥିବା ରିପୋର୍ଟ ସମ୍ପର୍କରେ ଦଳ ମୁଖ୍ୟମନ୍ତ୍ରୀ ସୋରେନଙ୍କ ସମ୍ପର୍କରେ ଆଲୋଚନା କରିଛି। ଉଭୟ ଜେଏମ୍ଏମ୍ ଏବଂ କଂଗ୍ରେସ ରଣନୀତି ନିର୍ଦ୍ଧାରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ନିଜ ନାଁରେ ମାଇନିଂ ଲିଜ୍ ହାସଲ କରିଥିବା ନେଇ ଅଭିଯୋଗ ମାମଲାର ଶୁଣାଣି ଗତ ସୋମବାର ନିର୍ବାଚନ କମିଶନ ଶେଷ କରିଥିଲେ। ମଙ୍ଗଳବାର ଦିନ ରାଜ୍ୟପାଳ ରମେଶ ବ୍ୟାସଙ୍କ ନିକଟକୁ ଇସି ଏ ସମ୍ପର୍କରେ ପତ୍ର ଲେଖିଥିଲେ। ଗତ ଅଗଷ୍ଟ 18 ତାରିଖରେ ଉଭୟ ବିଜେପି ଓ ଜେଏମ୍ଏମ୍ ନିର୍ବାଚନ କମିଶନଙ୍କ ନିକଟରେ ପକ୍ଷ ରଖିଥିଲେ। ପୂର୍ବରୁ ରାଜ୍ୟରେ ଜେଏମ୍ଏମ୍ ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି ବିଜେପି ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଥିଲେ ଜେଏମ୍ଏମ୍ ଆଉ କଂଗ୍ରେସ।
आज होली नहीं है, लेकिन होली का उत्साह जरूर सड़कों पर है। विभिन्न राज्य के कोने कोने के पुलिस कर्मियों के बीच एक उत्साह का एक माहौल है और हमारा हमेशा से ये प्रयास रहा है, रहेगा कि यहाँ के हर कर्मचारी खुले मन से निर्भीक होकर काम करे और राज्य को एक दिशा।